କୁକିଂ ଭିଡ଼ିଓ ପାଇଁ କେକ୍ ବନେଇବା ପାଇଁ ମୁଁ ବସେଇଦେଲି। ତ ପାଖାପାଖି 40 ମିନିଟ୍ ଦେଖନ୍ତୁ, ଆଜି ଆଉ ରୋଷେଇ କିଛି କରିବିନି ଯେହେତୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ବାଲକୁନିରୁ। ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଅର୍ଡ଼ର ଆସିଲା, ଅର୍ଡ଼ର ନେବାକୁ ଆସିଥିଲି, ତ ମୁଁ କହିଲି ଚାଲ ବ୍ଲଗ୍ଟି ଏଇଠୁ ହିଁ ଷ୍ଟାର୍ଟ କରିଦେବି। ଗୋଟେ କେକ୍ ରେସିପି ଆପଣମାନଙ୍କୁ ସେୟାର କରିବି। ତ କେକ୍ ବନିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କେକ୍ ବନିଛି। ତ ଦେଖନ୍ତୁ, ଏଇଠି ବଟର୍ ପେପର୍ ବି ଏଡ଼୍ କରିସାରିଲିଣି, ସବୁ ରେଡ଼ି ବି କରିଦେଲିଣି। ତ ଏଇଠି ଦେଖନ୍ତୁ, ଷ୍ଟାଣ୍ଡ ବି ଲଗେଇ ଦେଇଛି। ତ ଆରମ୍ଭ କରିବି ଏବେ ରେସିପିଟି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେକ୍ କେମିତି ପ୍ରସ୍ତୁତ କଲି ସେୟାର କରିବି। କୁକିଂ ଭିଡ଼ିଓ ପାଇଁ କେକ୍ ବନେଇବା ପାଇଁ ମୁଁ ବସେଇଦେଲି। ତ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଟିକେ ଆକୁ ବନିବାକୁ ଦେବା। 40 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି କେମିତି କେକ୍ ବନିଛି। ତ କେତେ ସୁନ୍ଦର ପୁରା ଦେଖାଯାଉଛି ନା, ଦେଖନ୍ତୁ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତିକା କେକ୍ଟି ବନିଲା ଦେଖିବେ। ଦେଖନ୍ତୁ, ମୁଁ କେକ୍ ରେସିପିଟି ବନେଇ ସାରିଲି, କଟିଂ କରି ଖାଇ ବି ସାରିଲାଣି। ଆପଣଙ୍କୁ ଦେଖିବାକୁ ମୁଁ ଭୁଲି ଯାଇଛି। ତ ଦେଖନ୍ତୁ, କେତେ ପୁରା ସ୍ପଞ୍ଜି ବନିଛି କେକ୍ଟି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ବହୁତ ୟୁନିକ୍ ଷ୍ଟାଇଲ୍ରେ କେକ୍ଟି ବନିକିରି ପୁରା ରେଡ଼ି ହେଇଛି। ତ ଆପଣମାନେ ଯଦି ଏ ଭିଡ଼ିଓଟି ଦେଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ଝିଲି କୁକିଂ କି ଝିଲି ଓଡ଼ିଆ କିଚେନ୍ ଯାଆନ୍ତୁ, ଦେଖନ୍ତୁ, ଘରେ ବନାନ୍ତୁ, ଦେଖିବେ ସବୁ ପସନ୍ଦ କରିବେ, ପିଲାଠୁ ବଡ଼। ତ ଇଏ ହେଉଛି ପୁରା ଆମର କପ୍ କେକ୍। ତ ଦେଖନ୍ତୁ, କେତେ ପୁରା ସ୍ପଞ୍ଜି ବନିଛି କେକ୍ଟି। ତ ମୁଁ ଏଠି ଖଣ୍ଡ କରି ଯେହେତୁ ଦେଖେଇଥିଲି, ଦେଖନ୍ତୁ କେତେ ଗୁଡ଼ାକ ଜାଲି ବି ବନିଛି କେକ୍ରେ। ତ ଆପଣମାନେ ଯଦି ବନେଇବାକୁ ଚାହିଁବେ, ତାହେଲେ ବନେଇକିରି ଆକୁ ଖାଇପାରିବେ ଇଜିଲି ପୁରା ଘରେ। ଦେଖନ୍ତୁ, ଆଜି ଆଉ ରୋଷେଇ କିଛି କରିବିନି, ଯେହେତୁ ତଳ ଘରେ ଆମର ତାଙ୍କର ବାହାଘର ଭୋଜି ଥିଲା, ତ ଦେଇଛନ୍ତି। ତ ଦେଖନ୍ତୁ, ଏଇଠି ଦେଇଛନ୍ତି କ'ଣ ଏଇଟାରେ ରଜନା ବଡ଼ି ନା ଅଂଶୁ ନା ସୋୟାବିନ୍? ରଜନା ବଡ଼ି ଚିଲି ଗୋଟେ ଦେଇଛନ୍ତି, ଛତୁ ବି ମିକ୍ସ ସବୁ ଚିଲି। ପୁଣି ଦେଇଛନ୍ତି ଟମାଟୋ ଖଟା। ପୁଣି ଦେଖନ୍ତୁ, ଏଇଠି ଦେଇଛନ୍ତି ଦହି ବାଇଗଣ। ପୁଣି ଦେଇଛନ୍ତି ଏଠି କୋରମା ଦେଇଛନ୍ତି। ଯେହେତୁ ଆଜି ମୁଁ ବି ତ ଖାଇବିନି ପିଆଜ ରସୁଣ, ଯେହେତୁ ମୋର ଆଜି ମଙ୍ଗଳବାର, ତ ପୁଅର ହଜବେଣ୍ଡର ହିଁ ଖାଇବେ। ତ ଏତେ ସାରା ଯେହେତୁ ଅଛି, ଆଉ କିଛି ବନେଇବିନି ଭାବୁଛି, କେବଳ ଭାତ ବନେଇଦେବି, ଡାଲି ଅଛି, ସେମାନେ ଖାଇଦେବେ। ତ ଦେଖେ ତ ଆଉ କ'ଣ କ'ଣ ଖାଇବୁ, ଆଣେ ପ୍ଲେଟ୍ ଆଣେ। ଖାଲି ଚିଲି ଖାଉ? ଖାଲି ଚିଲି ଖାଉ? ଏତେ ବଡ଼ ପ୍ଲେଟ୍ କାହିଁକି କଲୁ? କୋରମା ଖାଇବୁ, ଆଣୁ ପ୍ଲେଟ୍ ଆଣୁ। ତ ପୁଅ କହିଲା ନା ସେ ଭାତ ଖାଇବନି, ପୁଣି କେବଳ ତରକାରୀ ଖାଇବ। ସିଏ ଆଜି ଆଉ ଭାତ ଖାଇଲା ବେଳେ ଜମା ଲାଗୁନି। ଯେହେତୁ ଏବେ ଯାଇକି କ'ଣ କ'ଣ ଖାଇଲୁ ରେ ଟ୍ୟୁସନ୍ରୁ ଆସିଲା ବେଳେ? ଚାଉମିନ ଚାଟ୍ ଖାଇକି ଆସିଛି, ପୁଣି ଏସବୁ ଖାଇବ, ଆଉ ସେ କ'ଣ ଖାଇବ? ସିଏ ଆଉ ତ ଖାଇଲା ଭଳି ନାହିଁ। କେବଳ ରୋଷେଇ ଖାଲି ଅଳ୍ପ ଟିକେ ହିଁ ବନେଇବି, ଭାତ ଟିକେ ହିଁ ଗରମ ଗରମ ବନେଇଲେ ହଜବେଣ୍ଡ ହିଁ ଖାଇବେ। ଆଉ ମୋ ପାଇଁ ଉପମା ବନେଇବି, ଯେହେତୁ ବିନା ପିଆଜ ରସୁଣ ଆଜି ମୁଁ ପୁଣି ଆଉଥରେ ମଙ୍ଗଳବାର ଟିଫିନ୍ ଖାଏ ରାତିରେ, ତ କେବଳ ମୋ ପାଇଁ ହିଁ ପ୍ରସ୍ତୁତ ହେବ ଉପମା। କେମିତି କ'ଣ ଅଛି ତାଙ୍କ ଭୋଜି କହିଲୁ? ସୁପର ଅଛି। ଯେହେତୁ ତୋର ଫେଭରେଟ୍, ତ ତୋତେ ସୁପର ହିଁ ଲାଗିବ, ଯେହେତୁ ତାର ଚିଲି ଫେଭରେଟ୍। ତ ଏମିତିରେ ବି ରଜନା ବଡ଼ି ଯଦି ଘରେ ବନେଇବି ନା, ସେ ଫାଷ୍ଟ ରଜନା ବଡ଼ି ହିଁ ଖାଇବ। ତ କେବଳ ରଜନା ବଡ଼ି ତାକୁ ଯଦି ବନେଇକି ଦେଇଦେବି, କିଛି ବି ଯଦି ନ ପକେଇକି ନା, ସିଏ ପୁରା ମାନେ ମନ ଖୁସିରେ ଖାଇ ଉଠିବ ନାଇଁକିରି। ତାକୁ ଖୁଆଇବା ବି ସେଦିନ ପଡ଼ିବନି, ସେ ହାତରେ ହିଁ ଖାଇବ। ଚିଲିଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ମୁଁ ଭାତ ବସେଇଛି। ଯେହେତୁ ଭୋଜି ତ ସବୁ ଆଣିଥିଲେ ଅଛି, ତ ଗରମ ଗରମ ଟିକେ ଭାତ ବନେଇଦେଲି। ତ ଗରମ ଗରମ ଭାତ ସହିତ ଖାଇବାକୁ ଭଲ ଲାଗିବ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।